ପିଲାମାନେ, କିପରି ଅଛ? ମୁଁ ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ତାହେଲେ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବ। ତାହେଲେ ଆସ ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ, ରାଜାଙ୍କ ନୂତନ ପରିଚ୍ଛଦ। ଆସ ଦେଖିବା ଏଠି କ'ଣ ଦେଇଛି। 1 ନମ୍ବର, ଆସ କଥାବାର୍ତ୍ତା ହେବା। ତାହେଲେ କ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ତାହେଲେ ଏହାର ଉତ୍ତର ହେବ, ରାଜାଙ୍କର ପ୍ରଧାନ ସଉକ ଥିଲା ନୂଆ ନୂଆ ପୋଷାକ ପିନ୍ଧିବା। ତାପରେ ଖକୁ ଯିବା। ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ତାହେଲେ ପିଲାମାନେ କୁହ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଏହାର ଆନ୍ସର କ'ଣ ହେବ ନା, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ତାହେଲେ କ ପ୍ରଶ୍ନ କ'ଣ ହେଲା? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ତାହେଲେ ଏହାର ଆନ୍ସର କ'ଣ ହେବ? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ତାପରେ ଦେଖିବା ଘରେ କ'ଣ ଅଛି। ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ତାହେଲେ ଏହାର ଉତ୍ତର କ'ଣ ହେବ ନା, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ମହାରାଜଙ୍କୁ କହିଲେ ଯେ ମହାରାଜ, ସେଇ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ତାପରେ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ତାହେଲେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ନା, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟ ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବାକୁ ମୁଁ କେବେ ମିଛ କଥା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ପୋଷାକ ନାହିଁ। ଏଇ କଥା ଭୃତ୍ୟ ମହାରାଜଙ୍କୁ କହିଥିଲା। ତାପରେ ଯିବା 2 ନମ୍ବରକୁ। ଆସ ଉତ୍ତର ଲେଖିବା। 2 ନମ୍ବର ଦେଲା, ଆସ ଉତ୍ତର ଲେଖିବା। କ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ତାହେଲେ ଏହାର ଉତ୍ତର କ'ଣ ହେବ ନା, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ଖ, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଏହାର ଉତ୍ତର ହେବ, ଅର୍ଥ ଲୋଭରେ ଶଠ ଦୁଇ ଜଣ କହିଲେ, ଯେଉଁ ଲୋକ ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ, ତାହାକୁ ଆମେ ଯେଉଁ ପୋଷାକ ତିଆରି କରିବୁ ଦେଖାଯିବ ନାହିଁ। ତାପରେ ଯିବା ଗକୁ। ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ତାହେଲେ ପିଲାମାନେ କୁହ, ପ୍ରଧାନମନ୍ତ୍ରୀ କାହିଁକି ଚିନ୍ତାମଗ୍ନ ହୋଇପଡ଼ିଲେ? ଏହାର ଉତ୍ତର ହେବ, ପ୍ରଧାନମନ୍ତ୍ରୀ ଦେଖିଲେ ଯେ କାରିଗର ଦୁହେଁ ତନ୍ତରେ ବସି ବସ୍ତ୍ର ବୁଣୁଛନ୍ତି, ହେଲେ ତନ୍ତଟି ଶୂନ୍ୟ, ତନ୍ତରେ କୌଣସି ବି ବସ୍ତ୍ର ନାହିଁ କି ସୂତା ଖିଅଟିଏ ବି ନାହିଁ। ଏହା ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ତାପରେ ଯିବା ଘକୁ। ରାଜା କାହିଁକି ସାବାସ ସାବାସ କହିଲେ? ତାହେଲେ ଏହାର ଉତ୍ତର କ'ଣ ହେବ? ରାଜା ନିଜେ ଯାଇ ଦେଖିଲେ ମଧ୍ୟ ତନ୍ତଟି ଶୂନ୍ୟ, ତନ୍ତରେ କୌଣସି ପ୍ରକାର ବସ୍ତ୍ର ନାହିଁ। ତେଣୁ ସେ ନିଜର ଲଜ୍ଜା ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ତୁମେ ଦୁହେଁ ଯେଉଁ ବସ୍ତ୍ର ବୟନ କରୁଛ ତାହା ଅତି ସୁନ୍ଦର ଓ ଚମତ୍କାର। ତାପରେ ଯିବା ଉଁକୁ। ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ତାହେଲେ ଏହାର ଉତ୍ତର କ'ଣ ହେବ? ଯେତେବେଳେ ଭୃତ୍ୟ ଜଣକ ରାଜାଙ୍କ ଜନ୍ମଦିନରେ ରାଜାଙ୍କୁ ନୂତନ ବସ୍ତ୍ର ପିନ୍ଧାଇବାକୁ ଆସି ଦେଖିଲା, ଥାଳିରେ କୌଣସି ବସ୍ତ୍ର ନଥିଲା, ତାହା ଶୂନ୍ୟ ଥିଲା। ତେଣୁ ସେ ରାଜାଙ୍କୁ ସତ କଥା କହିଲା ଯେ ମୁଁ ପଛେ ବୋକା ପ୍ରମାଣିତ ହେବି, କିନ୍ତୁ ସତ କହୁଛି, ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ସେତେବେଳେ ରାଜା ନିଜର ଭୁଲ ବୁଝିପାରିଥିଲେ। ତାପରେ ଯିବା 3 ନମ୍ବରକୁ। 3 ନମ୍ବର ଦେଖିବା କ'ଣ ଦେଇଛି। 3 ନମ୍ବରରେ ଦେଲା, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ତାହେଲେ ପିଲାମାନେ, 3 ନମ୍ବରରେ ଆମେ କ'ଣ କରିବା ନା ପ୍ରଶ୍ନ ତିଆରି କରିବା। ଏଠି ଉତ୍ତର ଦେଇଛି, ଆମେ ପ୍ରଶ୍ନ ତିଆରି କରିବା। କକୁ ଯିବା। ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତାହେଲେ ଏହା ପାଇଁ ପ୍ରଶ୍ନ ତିଆରି କଲେ କ'ଣ ହେବ? ଏହା ପାଇଁ ପ୍ରଶ୍ନ ତିଆରି କଲେ ହେବ, କାହାର ଆଖିକୁ ସେ ବସ୍ତ୍ର ଦେଖାଯିବ ନାହିଁ? ତାପରେ ଯିବା ଖକୁ। ଷଠା ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ତାହେଲେ ପ୍ରଶ୍ନ ତିଆରି କଲେ କ'ଣ ହେବ? ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି କ'ଣ କରୁଥିଲେ? ତାପରେ ଗକୁ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେଇ କଥା ବର୍ଣ୍ଣନା କଲେ। ତାହେଲେ ପ୍ରଶ୍ନ ତିଆରି କଲେ କ'ଣ ହେବ? ରାଜାଙ୍କ ନିକଟକୁ ମନ୍ତ୍ରୀ ଆସି କ'ଣ କହିଲେ? ତାପରେ ଯିବା ଘକୁ। ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ତାହେଲେ ପ୍ରଶ୍ନ ତିଆରି କଲେ କ'ଣ ହେବ? କେଉଁମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି? ତାପରେ ଯିବା ଉଁକୁ। ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ତାହେଲେ ଏହାର ପ୍ରଶ୍ନ ତିଆରି କଲେ କ'ଣ ହେବ? ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ? ତାପରେ ଯିବା 4 ନମ୍ବରକୁ। ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ତାହେଲେ ପିଲାମାନେ, ଏଠି କିଛି ଶବ୍ଦ ଦେଇଛି, ଆମେ ତାକୁ ନେଇ ବାକ୍ୟ ଗଠନ କରିବା। ଫାର୍ଷ୍ଟ ହେଲା ସଉକ। ତାହେଲେ ସଉକ ଲଗେଇ ବାକ୍ୟ କଲେ କ'ଣ ହେବ? ନୂଆ ନୂଆ ପୋଷାକ ପିନ୍ଧିବା ରାଜାଙ୍କର ଏକ ପ୍ରଧାନ ସଉକ ଥିଲା। ବୁଦ୍ଧିହୀନ। ସେ ଜଣେ ବୋକା ଓ ବୁଦ୍ଧିହୀନ ବ୍ୟକ୍ତି ଅଟନ୍ତି। ତାପରେ ହେଲା ଚିନ୍ତାମଗ୍ନ। ତନ୍ତରେ କୌଣସି ବସ୍ତ୍ର ନ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ଚମତ୍କାର। ଆଜି ଆକାଶରେ ପଡ଼ିଥିବା ନାଲି ରଙ୍ଗ ଅତି ଚମତ୍କାର ଦିଶୁଛି। ଭ୍ରମ। ଭୃତ୍ୟ ଜଣକ ସତକଥା କହି ରାଜାଙ୍କର ଭ୍ରମ ଦୂରୀଭୂତ କଲା। ତାପରେ ଯିବା 5 ନମ୍ବରକୁ। 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ଦେଲା, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରରେ ଲେଖିବା। ତାହେଲେ ପିଲାମାନେ, ଏଠି କିଛି ଶବ୍ଦ ଦେଇଛି, ତାର ବିପରୀତ ଶବ୍ଦ ଆମେ ଏ ପାଖରେ ଥିବା କୋଠରରେ ଲେଖିବା। ଫାର୍ଷ୍ଟ ହେଲା ନୂତନ। ତାହେଲେ ନୂତନ ବିପରୀତ କ'ଣ ହେବ? ନୂତନର ହେବ ପୁରାତନ। ତାପରେ ଦେଇଛି ଅଯୋଗ୍ୟ। ଅଯୋଗ୍ୟର ବିପରୀତ ହେବ ଯୋଗ୍ୟ। ତାପରେ ଦେଲା ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣର ବିପରୀତ ହେବ ଅସମ୍ପୂର୍ଣ୍ଣ। ତାପରେ ଦେଇଛି ଭଲ। ଭଲର ବିପରୀତ ହେବ ମନ୍ଦ। ତାପରେ ଦେଲା ସାଧାରଣ। ସାଧାରଣ ବିପରୀତ ହେଲା ଅସାଧାରଣ। ପୁରସ୍କାର। ପୁରସ୍କାର ବିପରୀତ ଶବ୍ଦ ହେବ ତିରସ୍କାର। ତାପରେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ ଦେଇ ଦେଖିବା। 6 ନମ୍ବର କହିଲା, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକୁ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ତାହେଲେ ପିଲାମାନେ ଦେଖ, ଏଠି କହିଲା ଯେ ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଆମେ କିପରି ଲେଖିଲେ? ପିଲାମାନେ ଅଙ୍କ କଷୁଥାନ୍ତି। ତାହେଲେ ଆମେ ମଧ୍ୟ ସେ କ ଖ ଗ ଘରେ ସେହିପରି ଭାବେ ଲେଖିବା। କ'ଣ ଦେଇଛି କରେ ଦେଖିବା। କର ଦେଲା, ମାଙ୍କର ଭାତ ରନ୍ଧା ଚାଲିଥାଏ। ତାହେଲେ କେମିତି କ'ଣ ଲେଖିବା? ମା ଭାତ ରାନ୍ଧୁଥାନ୍ତି। ତାପରେ ଖରେ ଲେଖିବା, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ତାହେଲେ ତାର ଉତ୍ତର କ'ଣ ହେବ? ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ତାପରେ ଗରେ ଭାଇଙ୍କର ପାଠପଢ଼ା ଚାଲିଥାଏ। ତାହେଲେ କ'ଣ ହେବ? ଭାଇ ପାଠ ପଢ଼ୁଥାନ୍ତି। ତାପରେ ଘରେ ହେବ, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ତାହେଲେ ଏଠି କ'ଣ ହେବ? ଶ୍ରମିକମାନେ ମାଟି ଖୋଳୁଥାନ୍ତି। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର ଦେଖିବା କ'ଣ ଦେଇଛି। 7 ନମ୍ବର କହିଲା, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ତାହେଲେ 7 ନମ୍ବର କହିଲା, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଟିକୁ ବାଛି ତଳ ବାକ୍ସରେ ଲେଖିବା। ତାହେଲେ ପିଲାମାନେ, ଏଠି ବିଶେଷ୍ୟ ପଦ ଆମେ ଏଠି ବାଛିବା। ତାହେଲେ ଦେଖିବା ଏଥିରେ ବିଶେଷ୍ୟ ପଦ କିଏ କିଏ ଅଛି। ଅନୁଚ୍ଛେଦରୁ ପଢ଼ିବା, ତାପରେ ଏହାର ବିଶେଷ୍ୟ ପଦ ବାଛିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ତାହେଲେ ଏଠାରେ ଥିବା ବିଶେଷ୍ୟ ପଦ ଗୁଡ଼ିକ ହେଲା ରାଜା, ପରିଚ୍ଛଦ, କାରିଗର, ଦୁଇ ଜଣ। ଆମେ ଯିବା 8 ନମ୍ବରକୁ। 8 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖିବା।
8 ନମ୍ବର କହିଲା, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରରେ ଲେଖିବା। ତାହେଲେ ପିଲାମାନେ, ଏଠି କେତୋଟି ଶବ୍ଦ ଦେଇଛି, କିନ୍ତୁ ଶବ୍ଦ ଏକା ଭଳି ଉଚ୍ଚାରିତ ହେଲେ ମଧ୍ୟ ତାର ଅର୍ଥ ଅଛି ଭିନ୍ନ ଅଛି, ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ତାହେଲେ ଆସ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ ହେଲା ବଳ ହସିକାଳି। ବଳ ହସିକାଳି, ବଳିର ଅର୍ଥ ହେଉଛି ହତ୍ୟା। ତାପରେ ଦେଇଛି ବ ଳ ଦୀର୍ଘକାଳୀ, ଏଠି ବଳିର ଅର୍ଥ ହେଉଛି ବଳୁଆ ବା ବଳଶାଳୀ। ତାପରେ ଦେଖ ଦେଇଛି ଲକ୍ଷ୍ୟ, ଲକ୍ଷ୍ୟ, ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା ବା 1 ଲକ୍ଷ ସଂଖ୍ୟା ବା ଲକ୍ଷ୍ୟ ଅର୍ଥ ସଂଖ୍ୟା। ତାହେଲେ ତଳରେ ଦେଇଛି ଲ କ୍ଷ, କ୍ଷରେ ଜିଅଫଳା ଦେଇଛି। ତାହେଲେ ଏଠି ଲକ୍ଷ୍ୟର ଅର୍ଥ ହେଉଛି ଆମର ଉଦ୍ଦେଶ୍ୟ। ତାପରେ ଦେଇଛି ପରିଚ୍ଛଦ, ପରିଚ୍ଛଦର ଅର୍ଥ ହେଉଛି ପୋଷାକ। ତାପରେ ତଳେ ଦେଇଛି ପରିଚ୍ଛେଦ, ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର ଦେଲା, ଯେପରି ଆନନ୍ଦରୁ ଆନନ୍ଦିତ ହୋଇଥାଏ ସେହିପରି କ'ଣ ହେବ ଲେଖିବା। ତାହେଲେ ଉତ୍ସାହ, ଉତ୍ସାହରୁ କ'ଣ ହେବ? ଉତ୍ସାହରୁ ହେବ ଉତ୍ସାହିତ, ପାଳନରୁ ହେବ ପାଳିତ, ଉପସ୍ଥାନରୁ ହେବ ଉପସ୍ଥାପିତ, ତାରେ ଚିତ୍ରଣରୁ ହେବ ଚିତ୍ରିତ, ଘୋଷଣାରୁ ହେବ ଘୋଷିତ, ଚମତ୍କାରରୁ ହେବ ଚମତ୍କାରିତ। ତାପରେ ଦେଖ 10 ନମ୍ବର। 10 ନମ୍ବର କ'ଣ ଦେଇଛି? ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ, ଯେମିତି ଆଉ ସେମିତି। ତୁମେ ଯେମିତି କରିବ ସେମିତି ଫଳ ପାଇବ। ତାହେଲେ ପିଲାମାନେ ଦେଖ, ଏଠି ଗୋଟେ ବାକ୍ୟ ଗଠନ କରିବା ଦେଇଛି, ଦୁଇଟି ଶବ୍ଦ ଦେଇଛି, ଯେମିତି ଆଉ ସେମିତି। ତାକୁ ଲଗେଇ ବାକ୍ୟ ଗଠନ କଲେ ଯେମିତି ତୁମେ ଯେମିତି କରିବ ସେମିତି ଫଳ ପାଇବ। ସେହିପରି ଆମେ ତଳେ କିଛି ଶବ୍ଦ ଦେଇଛି, ତାକୁ ଲଗେଇ ବାକ୍ୟ ଗଠନ କରିବା। ଯେତିକି ଆଉ ସେତିକି, ତାହେଲେ କ'ଣ ହେବ? ଆକୁ ଲେଖିଲେ ହେବ ଯେତିକି ଚାଉଳ ସେତିକି ପିଠା କରିବା ଉଚିତ। ତାପରେ ଦେଲା ଯେତେବେଳେ ଆଉ ସେତେବେଳେ। ତୁମେ ଯେତେବେଳେ ଆସି ଆମ ଘରେ ପହଞ୍ଚିବ ମୁଁ ସେତେବେଳେ ତୁମ ସାଙ୍ଗରେ ଯିବି। ତାପରେ ଯିବା 11 ନମ୍ବରକୁ। 11 ନମ୍ବର ଦେଲା, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ତାହେଲେ ପିଲାମାନେ ଏଠି କହିଲା ପୁଅ ଶବ୍ଦ ପାଇଁ ବ୍ୟବହାର ହୋଇଛି ଝିଅ ଶବ୍ଦ, ତା ଅର୍ଥ କ'ଣ? ଏଠି ଲିଙ୍ଗ ପରିବର୍ତ୍ତନ ହେଇଛି, ପୁଅ ପାଇଁ ବ୍ୟବହାର ହେଇଛି ଝିଅ। ଆମେ ସେହିପରି ଭାବେ କରିବା। ରାଜା, ରାଜାର ହେବ ରାଣୀ, ଛାତ୍ରର ହେବ ଛାତ୍ରୀ, ବୁଢ଼ାର ହେବ ବୁଢ଼ୀ, ବାପାର ହେବ ମା, ଶିକ୍ଷକର ହେବ ଶିକ୍ଷୟିତ୍ରୀ। ତାପରେ ଯିବା 12 ନମ୍ବରକୁ। 12 ନମ୍ବର କ'ଣ ଦେଇ ଦେଖିବା। 12 ନମ୍ବର କହିଲା, ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ତାହେଲେ ପିଲାମାନେ ଦେଖ, ଏଠି କହିଲା ଦୁଇଟା ଘରେ କିଛି ଶବ୍ଦ ଦେଇଛି, ଗୋଟିଏ ଘର ଶବ୍ଦ ସହିତ ଦ୍ୱିତୀୟ ଘର ଶବ୍ଦ ସହିତ ସମ୍ବନ୍ଧ ଅଛି। ଆକୁ ଲଗେଇ ବାକ୍ୟ ଗଠନ କରିବା, ଆକୁ ଲଗେଇ ଶବ୍ଦ ଗଢ଼ିବା। ତାହେଲେ ଏଠି ଦେଲା ନୂତନ, ନୂତନ ହେବ ପରିଚ୍ଛେଦ, ସ୍ୱର୍ଣ୍ଣ ସହିତ ହେବ ଜରି, ଶୂନ୍ୟ ସହିତ ତନ୍ତ ଶବ୍ଦ ଲାଗିବ, ଭଲ ଗୁଣ। ରେଶମ ସୂତା, ବିଚିତ୍ର ଶାସନ। ତାପରେ ଯିବା 13 ନମ୍ବରକୁ। 13 ନମ୍ବର କ'ଣ ଦେଇଛି ଦେଖିବା। 13 ନମ୍ବରରେ କହିଲା, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ ଯେ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟଗୁଡ଼ିକୁ ଲେଖିବା। ତାହେଲେ ପିଲାମାନେ ଏଠି ଗୋଟେ ବାକ୍ୟ ଦେଲା, କହିଲା ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ତାହେଲେ ତାକୁ ଆମେ କିପରି ଲେଖିବା? ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ, ତାହେଲେ ବଢ଼ିବ ଏମିତି ଲେଖିଲେ। ସେହିପରି ତଳେ ଯେଉଁ ବାକ୍ୟ ଦେଇଛି ଆମେ ଏଇଠି ଏଇ ବାକ୍ୟ ଭଳିଆ ଆମେ ଲେଖିବା। ତାହେଲେ କ'ଣ ଦେଇଛି କରେ ଦେଖିବା। କରେ ଦେଲା, ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିଲା। ତାହେଲେ ଆମେ ତାକୁ ଲେଖିଲେ କ'ଣ ହେବ? ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିବ। ଖ, ମନ୍ତ୍ରୀ ଫେରିଆସି ସେଇ କଥା ବର୍ଣ୍ଣନା କଲେ। ତାହେଲେ କ'ଣ ହେବ ନା ମନ୍ତ୍ରୀ ଫେରିଆସି ସେଇ କଥା ବର୍ଣ୍ଣନା କରିବେ। ତାପରେ ଥିଲା ଗ, ରାଜା ତାହା ଦେଖି ବିଚାର କଲେ। ତାହେଲେ ଆମେ କ'ଣ ଲେଖିବା? ରାଜା ତାହା ଦେଖି ବିଚାର କରିବେ। ଘ, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ତାହେଲେ କ'ଣ ହେବ? ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ତାହେଲେ ପିଲାମାନେ, ଏ ଭିଡ଼ିଓଟି ଏଇଠି ସରିଯାଇଛି। ଆଜିର ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଯଦି ତୁମକୁ ଏ ଅଭ୍ୟାସ କାର୍ଯ୍ୟ ଭଲ ଲାଗିଲା, ତାହେଲେ ତୁମେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।